ଆର୍ଟ ଅଫ୍ ଲିଭିଂ ସଂସ୍ଥା ତରଫରୁ ୬ ଦିବସୀୟ ଆନନ୍ଦ ଅନୁଭୂତି ଶିବିର ଓ ରୁଦ୍ର ପୂଜା ଆୟୋଜିତ। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ଲିମସେରଠାରେ ବୈଦିକ ଧର୍ମ ସଂସ୍ଥାନ ଆର୍ଟ ଅଫ୍ ଲିଭିଂ ତରଫରୁ ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ଲିମସେରର ପ୍ରଧାନ ଗୁରୁଜୀ ସରୋଜ କୁମାର ଟୁଲଟିଆଙ୍କ ପ୍ରୟାସ କ୍ରମେ ୬ ଦିନିଆ ଯୋଗ ଆନନ୍ଦ ଅନୁଭୂତି ଶିବିର ଓ ରୁଦ୍ର ପୂଜା ଅନୁଷ୍ଠିତ ହୋଇଯାଇଛି। ଗତ 24 ତାରିଖ ଜୁଲାଇରୁ 29 ତାରିଖ ଜୁଲାଇ ଯାଏଁ ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ଗୁରୁଜୀ ଓ ଗୁରୁମାତାଙ୍କୁ ଯୋଗ, ପ୍ରାଣାୟାମ, ସୁଦର୍ଶନ କ୍ରିୟା, ଅନ୍ୟାନ୍ୟ ବ୍ୟାୟାମ ତଥା ଆଧ୍ୟାତ୍ମିକ ନୈତିକ ଜ୍ଞାନ ଶିକ୍ଷା ବିଷୟରେ ଆର୍ଟ ଅଫ୍ ଲିଭିଂ ଉପେନ୍ଦ୍ର ସେନାପତି ଶିକ୍ଷକ ପ୍ରଦାନ କରିଥିଲେ। ରୁଦ୍ର ପୂଜାରେ ସ୍ୱାମୀଜୀ ହିମାଂଶୁ ପଣ୍ଡା ଓ ଦୁଇ ବେଦ ପଣ୍ଡିତ ରାମକୃଷ୍ଣ ମିଶ୍ର, ଓମ୍ ପ୍ରକାଶ ବ୍ରହ୍ମା ବୈଦିକ ପରମ୍ପରା ଅନୁଯାୟୀ ରୁଦ୍ର ପୂଜା କରାଯାଇଛି। ଆର୍ଟ ଅଫ୍ ଲିଭିଂ ବରିଷ୍ଠ ଶିକ୍ଷକ ଭୋଳାନାଥ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଗୁରୁଜୀ ମଣ୍ଟୁ ଛତ୍ରିଆ, ଜଗଜୀବନ ଶାହ, ରାକେଶ ଚଣ୍ଡୀ, କୃଷ୍ଣ ମିଶ୍ରା, ଅନ୍ୟାନ୍ୟ କର୍ମଚାରୀ ସହଯୋଗ କରିଥିଲେ। କାହିଁ କେତେ ଯୁଗରୁ ଆମ ଭାରତବର୍ଷରେ ମୁନି ଋଷିମାନେ ବୈଦିକ ସଭ୍ୟତାର ପରମ୍ପରା ଓ ସଂସ୍କୃତିକୁ ଅନୁସରଣ କରି ବଞ୍ଚୁଥିଲେ। ଦିନକୁ ଦିନ ଆଧୁନିକ ଯୁଗର ପ୍ରଭାବ ଯୋଗୁଁ ବୈଦିକ ସଭ୍ୟତା ଲୋପ ପାଇଥିବା ବେଳେ ଆଜି ଯାଏଁ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଗୁରୁଦେବଙ୍କର ଆର୍ଟ ଅଫ୍ ଲିଭିଂ ସଂସ୍ଥାନ ବିଶ୍ୱର 180ଟି ଦେଶରେ ବୈଦିକ ପରମ୍ପରା ଓ ରୀତିନୀତି ଅନୁଯାୟୀ ଲୋକଙ୍କୁ ବ୍ୟକ୍ତିତ୍ୱ ବିକାଶ ଓ ସ୍ୱାସ୍ଥ୍ୟ ଜୀବନଯାପନ ସକାଶେ କାର୍ଯ୍ୟ କରୁଅଛି। ଆଜି ବି ଆମ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଅନେକ ସ୍କୁଲ ଖୋଲାଯାଇଛି। ଓଡ଼ିଶାରେ ମଧ୍ୟ 13ରୁ ଉର୍ଦ୍ଧ୍ୱ ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ଥିବାବେଳେ ଅନେକ ଗୁଡ଼ିଏ ଶ୍ରୀ ଶ୍ରୀ ବାଳ ବିକାଶ କେନ୍ଦ୍ର ଖୋଲାଯାଇ ବୈଦିକ ସଭ୍ୟତା ପରମ୍ପରାକୁ ବଞ୍ଚାଇ ରଖିଛି। ଆର୍ଟ ଅଫ୍ ଲିଭିଂ ଦ୍ୱାରା ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ଆଦି ବିଭିନ୍ନ ଧର୍ମର ଲୋକ ଯୋଗ, ପ୍ରାଣାୟାମ, ସାଧନା, ସୁଦର୍ଶନ କ୍ରିୟା ତାଲିମ ନେଇ ସ୍ୱାସ୍ଥ୍ୟ ଜୀବନଯାପନ କରି ଖୁସିରେ ରହିଛନ୍ତି। ଆମ ଭାରତବର୍ଷରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାଜର ମଙ୍ଗଳ କାମନା ସକାଶେ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କର ଆର୍ଟ ଅଫ୍ ଲିଭିଂ ସଂସ୍ଥା କାର୍ଯ୍ୟ କରି ଆସୁଅଛି। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ଜଗଜୀବନ ସାହଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।